Jay Jagannath, welcome to Bapuni Vlogs। ତ ସାଙ୍ଗମାନେ, କାଲି ଆମର ଟୋଟାଲ ପଡ଼ିଆ ସଫା ହେଇଥିଲା। ଆଜି ପିଲା କିଛି ସଫାସଫି କରି ଆଜି ଟୋଟାଲ ସର୍ଟ ବାଉଣ୍ଡ୍ରି ଖେଳ ହେଉଥିଲା। ବର୍ତ୍ତମାନ ଖେଳ ଶେଷ ପରେ ବଲ୍ ଆସିକି ମୋ ପାଖରେ। ମମି, ଆଜି ଖେଳଟା କେମିତି ଲାଗିଲା?
ଆଜି ଚମତ୍କାର। ବାପୁନି ଆଜି ଆମର ହାଟ୍ରିକ୍ ନେଇଛନ୍ତି।
ମିଛ କଥା। ତ ସାଙ୍ଗମାନେ, ବ୍ରିଜ ଠିକ 2 ଦିନ ହେଲା ଯାଇ ହେଉନି। ତ ଯେହେତୁ ପଡ଼ିଆ କାମ ଚାଲିଥିଲା, ତ ଦେଖିପାରୁଥିବେ, କାଲି ଆସିକି ଆମର ସଫାସଫି ହେଲା। ଜେସିବି ଲାଗି ଭାଇ ଜଣେ ଏଠି ଏ ଯେଉଁ ବାଲି ପଡ଼ିଛି ଏଠି ଦେଖିପାରୁଥିବେ, ସେ ବାଲି ଜାଗାରେ ଆସିକି ଲୋଡ଼ କରୁଥିଲେ। ତ ଡାକି ଦେଇଥିଲୁ, ସିଏ ବି ଆସିକି ବହୁତ ସାହାଯ୍ୟ କରିଥିଲେ। ତ ବହୁତ ସଫା ଅଛି। ଏମିତିଆ କଣ୍ଟା ଟୋଟାଲ ଥିଲା। ଟୋଟାଲ ଦେଖିପାରୁଥିବେ, ଏମିତି ଖାଲି ଉଇନେଖା କଣ୍ଟାକୁ ଲାଜକୁରି କଣ୍ଟା ପୁରା ବହୁତ ପ୍ରତ୍ୟେକ ଥାଳି ପଡ଼ିଆଟାରେ। ଏଟା ଗୋଟେ ପଡ଼ିଆ ନୁହଁ, ଗୋଟେ ବିଲ। ଏଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେଉଁ ଟ୍ରେନ୍ ଲାଇନ୍ ନେଇକି ପଳେଇଛି। ତ ସେଇଠୁ ଆମେ ପଡ଼ିଆ ପଡ଼ିକି ଅଛି। ତ ପିଲାମାନେ ସଫାସଫି କରି ଖେଳୁଛୁ ସେଇଠିରେ। ତ ଖାଲି ବହୁତ ଜେସିବି ଭାଇ ଜଣକ ସାହାଯ୍ୟ କରିଥିଲେ, ଯାହା ଯୋଗୁଁ ଆଜି ପିଲା ବହୁତ ଖୁସି ହେଇକି ଖେଳୁଥିଲେ। ତ ଭିଡ଼ିଓ କରିପାରିନଥିଲେ ଆସୁ ଆସୁକା। ତ ଦେଖିପାରୁଥିବେ, ପିଲା ସବୁ ଗଲେଣି ଭାରି ଘରକୁ, ଖେଳ ସରିଲାଣି। ତ କାଲି ଦେଖେଇବି ଯେତେବେଳେ ଆସିବେ। ଆଜି ହୋଲିଟାକୁ ପିଲା ବହୁତ ଡେରିରେ ଶୋଇଥିଲେ ସମସ୍ତେ। ତ ଶୋଇକି ଉଠିକି ଡେରିରେ ଆସିଲେ, 5ଟା ପାଖାପାଖି ହେଇଗଲା। ପୁଣି ଆସିକି କିଛି ସଫାସଫି କଲୁ ଆହୁରି, ଯାହା ଯାହା ଟିକେ ଟିକେ କଣ୍ଟା ଫଣ୍ଟା ଯାହା ରହିଯାଇଥିଲା ତାହା ଟିକେ ଟିକେ ସଫା କଲୁ। ଆଉ ଅଳ୍ପ ଟିକେ ଟିକେ ଅଛି ଏଇଠି ଦେଖିପାରୁଥିବେ, ଆଉ ଅଳ୍ପ ଟିକେ ଟିକେ ଅଛି। ତ ତାକୁ ବି କାଲି ପୁରା କମ୍ପ୍ଲିଟ୍ କରିକି ଆଉ ଆମ ଖେଳ ଏଠି ଲଗେଇବୁ। ତ ସମୟ ବାହାର କରି ବ୍ରିଜ୍ ଟିକେ ନିହାତି ଯିବି। ତ ଯେତେ ଦିନ ଯାକେ ଗାଁରେ ଅଛି ଏଇନୁ, ତ ନିହାତି କ୍ରିକେଟ ଖେଳ ଉପରେ ଭିଡ଼ିଓ ଆସିବ। ଆଉ ତଥାପି ମଝିରେ ଗୋଟେ ଗୋଟେ ଦିନ ଯିବି ହେରି, ବ୍ରିଜ୍ ପାଖରେ ଭିଡ଼ିଓ ବନେଇବି, କାହିଁକିନା ବ୍ରିଜ୍ ପାଖରେ ବସିଲେ ବହୁତ ଭଲ ଲାଗୁଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନିହାତି କମେଣ୍ଟରେ କରିବେ। ଆଉ ଆଗ ଭିଡ଼ିଓ ଅପେକ୍ଷା ଏବେକା ଭିଡ଼ିଓରେ ବହୁତ ସୁଧାର ମୁଁ ଆଣିଛି। ତ ଦେଖିବା ଆଗକୁ ଆଉ କେତେ ଦିନ ଯାଉ, କେଉଁ କ୍ୟାଟେଗୋରୀ ଉପରେ ଭିଡ଼ିଓ ବନେଇଲେ ଭଲ ଭାଇରାଲ୍ ହେବ କି ଆପଣମାନେ ବହୁତ ପସନ୍ଦ କରିବେ, ତ ସେଇ କ୍ୟାଟେଗୋରୀର ଭିଡ଼ିଓ ମୁଁ ବନେଇବି। ବର୍ତ୍ତମାନ ଆମ ଦାଦି ଆଜି ପୁରା ଫର୍ମରେ ଗୋଟେ ଓଭରରେ ତିନିଟା ୱିକେଟ୍ ପୁରା ଆଜି ଦେଖିଥିଲେ। ଦାଦିଙ୍କର ଏଇ ଗୁଣ ଯୋଗୁଁ ତାଙ୍କର ଟିକେ ଅଛି ସଲସଲି ଗୁଣ। ଏଇଟା ନିହାତି ମୁଁ କଟ୍ କରିଦେବି, ନହେଲେ ଯଦି ଆପଣମାନେ ଦେଖିବେ ତ ଆଡ୍ କରିଦେବି, କିଛି ଅସୁବିଧା ନାହିଁ। ଦାଦି, ଏ କ'ଣ ତମର ଏମିତି ହଉଛି ମୁଁ ଜାଣିପାରୁନି କିଛି।
ଯିବ ନା ନାଇଁ?
ହଁ, ଯିବା ବା। ଦାଦି ଖାଲି କହୁଛନ୍ତି ଯିବା ଭାରି, ଲାଷ୍ଟ ଟିକେ ନା ରହିଲା, ଭିଡ଼ିଓ ବନେଇଦେବା। ବର୍ତ୍ତମାନ ତ କାମ ପିଲା ପୁରା ଦେଖନ୍ତୁ, ଫିଲ୍ଡ ପୁରା ଶେଷ। ମୋର ଭିଡ଼ିଓ କରିବା ଏଠି ମାନେ 2.5 ମିନିଟ୍ ହେଇଛି, ଟୋଟାଲ ପିଲାରୁ ଫିଲ୍ଡ ପଳେଇଲେ, କାହିଁକିନା ଟୋଟାଲ ଫିଲ୍ଡ ଖାଲି ହେଇଗଲା, ଖେଳ ପୁରାପୁରି ସରିଯାଇଛି। ଆଉ କାଲି ଆସିବା, କାଲି ପୁଣି କ୍ରିକେଟ ଖେଳ ହବ। ଆଜି ଟିକେ ଯାହା ଷ୍ଟାର୍ଟ କରିଥିଲେ ପିଲାମାନେ, କାଲି ଆଉ ଟିକେ ଟିକେ ଅଛି ବାକି, ସଫାସଫି କରିକି ଦେଖିପାରୁଥିବେ ଏଠି ମୋ ପଛପଟେ ଏଇ ଯୋଉ କଣ୍ଟାରା ପଡ଼ିଛି ଏଠି, ଏଟା ଗୋଡ଼ରେ ବହୁତ ଲାଗୁଛି, ଏଇଟା ବହୁତ ଲାଗୁଛି। ତ ଦାଦି ଡାକିଲେଣି, ଯିବା ଭାରି, ଫଟାଫଟ ଯିବା। ଆଉ ପୋଖରୀରେ ହାତ ଗୋଡ଼ ଧୁଆ ଧୋଇକି ବ୍ଲଗ୍କୁ କରିବା ଏଣ୍ଡ। ତ ଏମିତି ମୋ ଭିଡ଼ିଓରେ ଭଲ ପାଇବା ଦେଇ ରୁହନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତିଆ ଏମିତିଆ ନୂଆ ନୂଆ ମୋ ଦ୍ୱାରା ଯେତିକି ସମ୍ଭବ ଓଡ଼ିଆରେ ବ୍ଲଗ୍ ଭିଡ଼ିଓ ବନେଇ ଆଣିବି। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଏମିତି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ବ୍ଲଗ୍ କରୁଛି ଏଣ୍ଡ। ବର୍ତ୍ତମାନ ଡେଇଁକି ଆସିଲେଣି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।